ନମସ୍କାର, ମୁଁ ରତ୍ନମଞ୍ଜରୀ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ବିଶାଳ ଗଛ ହରିଡ଼ା ଗଛ ବିଷୟରେ କହିବି। ହରିଡ଼ା, ଅଁଳା, ବାହାଡ଼ା ମିଶି ତ୍ରିଫଳା କୁହାଯାଇଥାଏ। ଓଡ଼ିଆରେ ଏହାକୁ ହରିଡ଼ା କହୁଥିଲା ବେଳେ ହିନ୍ଦୀରେ ହରଡ଼, ଇଂରାଜୀରେ ମାଇରୋବାଲା ଓ ସଂସ୍କୃତରେ ଏହାକୁ ହରିତକୀ ଓ ଅବ୍ୟଥା ବୋଲି କୁହାଯାଏ। ଏହି ଗଛ 80ରୁ 90 ଫିଟ୍ ପର୍ଯ୍ୟନ୍ତ ବଢ଼ିଥାଏ। ଔଷଧୀୟ ଗୁଣରେ ଭରପୁର ଏହି ହରିଡ଼ା ଗଛ। ପତ୍ର ଏହାର ଅଣ୍ଡାକାର ଅଟେ। ଏଗୁଡ଼ିକ ବଡ଼ ବଡ଼, ଫୁଲ ଏହାର ଧଳା ରଙ୍ଗର, ଦେଖିବାକୁ ଠିକ୍ ଅର୍ଜୁନ ଗଛର ଫୁଲ ପରି। ଫଳ ବଡ଼ ବଡ଼, 2ରୁ 4 ସେମି ଲମ୍ବ। ଏହି ଫଳ 7 ପ୍ରକାରର: ବିଜୟା, ରୋହିଣୀ, ପୁତନା, ଅମୃତା, ଅଭୟା, ଜୀବନ୍ତୀ ଓ ଚେତକୀ। ଏଇଭଳି 7 ପ୍ରକାରର ହରିଡ଼ା ଫଳଟି ଦେଖିବାକୁ ମିଳିଥାଏ। ଆୟୁର୍ବେଦ ଶାସ୍ତ୍ରରେ ଲେଖା ରହିଛି, ଯସ୍ୟ ମାତା ଗୃହେ ନାସ୍ତି ତସ୍ୟ ମାତା ହରିତକୀ। ଅର୍ଥାତ୍ ମା ନଥିଲେ ହରିତକୀ ମା ପରି କାମ କରେ। ଅତ୍ୟଧିକ ଗୁଣ ଯୋଗୁଁ ଏଇଭଳି କୁହାଯାଇଅଛି। ବର୍ଷର ବିଭିନ୍ନ ସମୟରେ ହରିଡ଼ାକୁ ଖିଆଯାଇଥାଏ। ବୈଶାଖ ଓ ଜ୍ୟେଷ୍ଠ ମାସରେ ଗୁଡ଼ ସହିତ, ଆଷାଢ଼ ଓ ଶ୍ରାବଣ ମାସରେ ସୈନ୍ଧବ ଲୁଣ ସହିତ, ଭାଦ୍ରବ ଓ ଆଶ୍ୱିନ ମାସରେ ନବାତ ଚୂର୍ଣ୍ଣ ସହିତ, କାର୍ତ୍ତିକ ଓ ମାର୍ଗଶିର ମାସରେ ଶୁଣ୍ଠି ଚୂର୍ଣ୍ଣ ସହିତ, ପୌଷ ଓ ମାଘ ମାସରେ ପିପ୍ପଳି ଚୂର୍ଣ୍ଣ ସହିତ, ଫାଲ୍ଗୁନ ଓ ଚୈତ୍ର ମାସରେ ମହୁ ସହିତ ହରିଡ଼ାକୁ ଖାଇଲେ ମନୁଷ୍ୟ ରୋଗ ଓ ବ୍ୟାଧିରୁ ରକ୍ଷା ପାଇଥାଏ ବୋଲି ପ୍ରମାଣ ରହିଛି। ଏହା ମଳବଦ୍ଧତା, ହୃଦରୋଗ, ବ୍ରଣ, କୁଷ୍ଠ, କୁର୍ମି, ଜ୍ୱର, ଶୋଥ, ଯକୃତ ପୀଡ଼ା, କଣ୍ଡୁ, ଅଜୀର୍ଣ୍ଣ ଓ ଦନ୍ତମୂଳ ପୀଡ଼ା, କଫ, ପିତ୍ତ, ବାୟୁ ଆଦି ନାନା ପ୍ରକାର ରୋଗର ବିନାଶକ ଅଟେ। ଏହି ଗଛଟିକୁ ନ କାଟି ଆମେ ସୁରକ୍ଷା ଦେବା ଉଚିତ। ସମସ୍ତେ ନିଜ ନିଜର ଯତ୍ନ ନିଅନ୍ତୁ। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆପଣମାନଙ୍କ ଠାରେ ପହଞ୍ଚିବି। ରହୁଛି, ନମସ୍କାର।